ବର୍ତ୍ତମାନ ତ ପଲିଟିକାଲ ବେଳେ ସବୁ ଫାଇନାନ୍ସରେ ମାଲରେ ଚାଲିଛି, ଆଉ ପଇସା ସବୁ ସେଟିଂ ହେଇଯାଉଛି। ଲ ଆଣ୍ଡ ଅର୍ଡ଼ର ଓଡ଼ିଶାର ପୁରା ଅତି ଖରାପ ଅବସ୍ଥାକୁ ପଳେଇଛି। କଂଗ୍ରେସ ପିରିୟଡ଼ ଏପରି ନଥିଲା। କଂଗ୍ରେସ ପିରିୟଡ଼ ଆଇନ ଶୃଙ୍ଖଳା ବହୁତ ଠିକ୍ ଥିଲା, କେବେ ବିପର୍ଯ୍ୟସ୍ତ ହେଇନି ଆଇନ ଶୃଙ୍ଖଳା କଂଗ୍ରେସ ସମୟରେ। ନାଇଁ, ଧ୍ୟାନ ଦେଇଥିଲା ଯେ ଏଠି ଶିକ୍ଷକମାନେ ବସିଥାନ୍ତି, SC/ST ଶିକ୍ଷକମାନେ। ଯଦି 20,000ରୁ 15,000 ଜେନେରାଲ ଆଉ OBC ଶିକ୍ଷକମାନଙ୍କୁ ତୁମେ ନିୟମିତ କଲ, ତେବେ SC/ST ଶିକ୍ଷକମାନଙ୍କୁ କାହିଁ ଛାଡ଼ିଲ 5,000? ସେମାନେ କି ଅନ୍ୟାୟ କରୁଛନ୍ତି? ହଁ, ସେମାନେ ଗୋଟେ କ'ଣ କରୁଛନ୍ତି, ସେମାନେ ମେଟ୍ରିକ୍ 10th pass ପରେ ଡାଇରେକ୍ଟ ଟିଚର୍ ପାଇଛନ୍ତି, +2 ପରେ ପାଇଛନ୍ତି। ସେମାନେ CT BEd କରିନଥିଲେ ସେ ସମୟରେ। କାହିଁ ମୁଁ ସେତେବେଳେ ପାଇଥିଲି, ଛାଡ଼ିଦେଲି ଚାକିରି। ମୋତେ ଟିଚରସିପ୍ ମିଳିଥିଲା, ମୁଁ ଛାଡ଼ିଦେଲି, ଜଏନ୍ କଲିନି। ମୁଁ ରାଜ୍ୟ ଛାତ୍ର କଂଗ୍ରେସ ଜେନେରାଲ ସେକ୍ରେଟାରୀ ଥିଲି ବୋଲି ଚାକିରି ଛାଡ଼ିଦେଲି। ହେଲା, ସେଇ ଜିନିଷକୁ ସରକାର ଆଳ କରୁଛନ୍ତି। ଏମାନେ ଯେହେତୁ ଟ୍ରେନିଂରେ ନାହାନ୍ତି, ଏମାନଙ୍କୁ ମୁଁ 4200 ଗ୍ରେଡ୍ ପେ ଦେବିନି। କିନ୍ତୁ ସେଇଟା ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ସେଇଟା ଅଲରେଡ଼ି ଇଏ କରିଦେଇଛନ୍ତି, ସରକାରଙ୍କ ଆଇନକୁ ଖାରଜ କରି ଅର୍ଡ଼ର ଦେଇଛନ୍ତି ଦେବା ପାଇଁ ନା, ଦେଇଦେବା କଥା କହୁଛୁ ତ। ମୁଁ ଯେଉଁମାନେ ଟ୍ରେନିଂ ନେଇନଥିଲେ ସେମାନଙ୍କୁ ସରକାର କାଟି ଦେଇଛନ୍ତି, ହେଲେ କାଟିବା ଯୁକ୍ତି ସେମାନେ ଟ୍ରେନିଂ ନେଲେ ନା ତାପରେ।
କ'ଣ କହିବେ ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ?
ଗଣଶିକ୍ଷା ମନ୍ତ୍ରୀଙ୍କୁ ମୁଁ କହୁଛି ଏବଂ ସଚିବ ମହୋଦୟଙ୍କୁ କହୁଛି, ଅତି ଶୀଘ୍ର ଏମାନଙ୍କ ଏଇ ଯେଉଁ ଆନ୍ଦୋଳନରତ ଶିକ୍ଷକ, SC/ST ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ, ତାଙ୍କୁ 4200 ଗ୍ରେଡ୍ ପରେ ଦରମା ଦିଅନ୍ତୁ।